ଆସନ୍ତାକାଲି 11:30ରୁ 12ଟା ପର୍ଯ୍ୟନ୍ତ ଭର୍ଚୁଆଲ ପ୍ରୋଗ୍ରାମ ଅଛି। ଏଥିପାଇଁ ବିଭିନ୍ନ ଅତିଥିମାନେ ଆସିବେ ଆଉ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାର ସମସ୍ତ ବ୍ୟବସ୍ଥା କରାଯାଇଛି under the guidance of SP Koraput। ସେଥିରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଡିଫରେଣ୍ଟ ଜାଗାରେ ଆଉ ରୁଟ୍ ଲାଇନିଂ ମଧ୍ୟ ଅଛି। ଡାଏସ୍ ପାଖରେ ମଧ୍ୟ ବ୍ୟବସ୍ଥା ଅଛି। ୱାନ୍ ଆଡ଼ିସନାଲ୍ ଏସ୍ପି ଆଉ ୱାନ୍ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟରଙ୍କର ଅଣ୍ଡରରେ 3 ପ୍ଲାଟୁନ୍ ଫୋର୍ସ ରହି ଏହାର ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଅନୁରୋଧ କରିବୁ, ଆପଣମାନଙ୍କ ଜରିଆରେ ମେସେଜ ଦେବାକୁ ଚାହୁଁଛୁ ଯେ ଏମିତି ହୀନମନ୍ୟତା କାମ ନ କରି କୋରାପୁଟର ଯେଉଁ ରେପୁଟେସନ୍ ଅଛି, ସେଇ ରେପୁଟେସନରେ ସମସ୍ତେ କାମ କଲେ ଭଲ ହେବ। ଆଉ ଯେଉଁମାନେ ବି ଏ ପ୍ରକାର ହୀନମନ୍ୟତା ପାଇଁ ଚେଷ୍ଟା ବି କରନ୍ତି, ତାଙ୍କୁ ଦୃଢ଼ ହାତରେ ଦମନ କରିବୁ।